ବରଯାତ୍ରୀ ଯିବାକୁ ଡାକିନେଲେ, କିନ୍ତୁ ହତ୍ୟା କରିଦେଲେ। ମଙ୍ଗଳପୁର ଥାନା ଅଧୀନ କମରାଡିହି ପଞ୍ଚାୟତ ଇଟାପଡ଼ା ଗ୍ରାମର ସୁରେନ୍ଦ୍ର ବାରିକଙ୍କ ସାନ ପୁଅ ଅକ୍ଷୟ ବାରିକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତେବେ ସୂଚନା ଅନୁଯାୟୀ 13/5/2022 ରାତି ପ୍ରାୟ 8:30 ସମୟରେ ଇଟାପଡ଼ା ଗ୍ରାମର ମାନସ ବାରିକ ଅକ୍ଷୟଙ୍କୁ ଏକ ବିବାହ ଭୋଜିରେ ଯୋଗଦେବା ପାଇଁ ଘରୁ ଡାକି ନେଇଥିଲେ। ତେବେ ସକାଳ ଯାଏଁ ଅକ୍ଷୟ ଘରକୁ ନ ଆସିବାରୁ ଅକ୍ଷୟଙ୍କ ବଡ଼ ଭାଇ ମାନସକୁ ପଚାରିଥିଲେ, ମୋ ଭାଇ କୁଆଡ଼େ ଗଲା? କିନ୍ତୁ ପଚାରିବାରୁ ମାନସ କହିଥିଲେ, ସେ କୁଆଡ଼େ ଗଲା ମୁଁ ଜାଣିନି, ହୁଏତ ଆଉ କାହା ସହ ଯାଇଥିବ, ଟିକେ ଦେଖିନିଅନ୍ତୁ। କିନ୍ତୁ ଅକ୍ଷୟଙ୍କ ପରିବାର ଲୋକେ ଅକ୍ଷୟଙ୍କୁ ଖୋଜାଖୋଜି କରିବା ଆରମ୍ଭ କରିଦେଲେ। 14/5/2022 ଅପରାହ୍ନ 4ଟାରେ ଅକ୍ଷୟଙ୍କ ମୃତଦେହ କୟାଙ୍ଗୋଲା କୁହୁଡ଼ି ପୋଲ ତଳୁ ମିଳେ। ଆଉ ପରିବାର ଲୋକେ ଏହାକୁ ଦେଖି ସମସ୍ତଙ୍କ ପାଦ ତଳୁ ମାଟି ଖସିଯାଏ। ପରେ ମଙ୍ଗଳପୁର ପୋଲିସ ବି ପହଞ୍ଚିଯାଏ ଏବଂ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଯାଏ। ତେବେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିବା ସହ ମାନସକୁ ଅଟକ ରଖି ପଚରା ଉଚରା କରୁଥିବା ସୂଚନା ଦେଇଛି ମଙ୍ଗଳପୁର ପୋଲିସ। କିନ୍ତୁ ଅକ୍ଷୟଙ୍କ ଶରୀରରେ ହୋଇଥିବା କ୍ଷତ ଚିହ୍ନ ଏତେ ଅଧିକା ଅଛି ଯେ ଏହି ହତ୍ୟା ଜଣଙ୍କ ଦ୍ୱାରା ସମ୍ଭବ ନୁହେଁ ବୋଲି ଆଶଙ୍କା କରାଯାଉଛି। ଏଣୁ ଏଥିରେ ଆଉ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଦଣ୍ଡ ମିଳୁ ବୋଲି ଅକ୍ଷୟଙ୍କ ପରିବାର ପକ୍ଷରୁ ଦାବି ହୋଇଛି।
ମାନୁଆ ଡାକି ନେଇଗଲା, କୋଉଠି ନବ ବୋଲି, କୋଉଠି ନବ ବୋଲି ଯାତ୍ରା ଫାତ୍ରା ଦେଖିବାକୁ କୁଆଡ଼େ ମାରିକି ପକେଇଦେଲା। ମୁଁ ଆଉ ଜାଣିପାରିନି।
ଗଲା, ସେ କହିଲା, ବାପା, ମୁଁ ଛକରୁ ପଳେଇ ଆସିବି। ସେଇଠାରୁ ଯାଇଛି, ଆଉ ରାତିରୁ ସେ ଫେରିନାହିଁ, ବାହାଘରେ ବି ଯାଇନାହିଁ। ମାନସ ଯେତେବେଳେ ସକାଳୁ ଆସି ପହଞ୍ଚିଲା, ତାକୁ ପଚାରିଲୁ, ସିଏ କୁଆଡ଼େ ଗଲା? ନା, ସେ କୁଆଡ଼େ ଗାଡ଼ିରେ, କାହା ଗାଡ଼ିରେ ପଳେଇଲା। ଫେର ଥରେ ପଚାରିଲି, ଆରେ କ'ଣ ସତ କଥା କହ, କୁଆଡ଼େ ଗଲା? କହିଲା ଫେରେ ସେ କେଉଁଠି ଶୋଇଛି, ମୁଁ ଜାଣିନି, ମୋତେ ଛାଡ଼ି ପଳେଇଲା, ମୁଁ ଜାଣିନି।
ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।